ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା 1 ନମ୍ବର ହାଟ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ, କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ସ୍ୱାହା। ଦୋକାନୀମାନେ ଏସ୍ଓପି ପାଳନ କରୁନଥିବା ଓ ଅଧିକ ଜରି ରହୁଥିବା ଅଭିଯୋଗ। ନିଶା କାରବାର ଲିଙ୍କ ନେଇ ଓଡ଼ିଶା ସମେତ 7 ରାଜ୍ୟର 26ଟି ସ୍ଥାନରେ ଇଡି ରେଡ୍। 3 କୋଟି ଟଙ୍କା ସହିତ ବିପୁଳ ନିଶା ସାମଗ୍ରୀ ଜବତ। ମାଫିଆଙ୍କୁ ଧରି ବାଜ୍ୟାପ୍ତି କରାଯିବ ସେମାନଙ୍କ ସମ୍ପତ୍ତି। ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ଗରିଆବନ୍ଧରେ ଆତ୍ମସମର୍ପଣ କଲେ 9 ନକ୍ସଲ। AK-47, SLR ପରି ରାଇଫଲ ସହିତ ପୁଲିସ ନିକଟରେ ଆତ୍ମସମର୍ପଣ। ମୋଟ 45 ଲକ୍ଷ ଟଙ୍କାର ଥିଲା ପୁରସ୍କାର। ସମସ୍ତଙ୍କୁ ପୁନର୍ବାସ ଯୋଜନାରେ କରାଯିବ ଥଇଥାନ। ଜନନୀ ଯନ୍ତ୍ରଣାର ଅନ୍ତ ନାହିଁ। ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଗଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ମହିଳା। ପାହାଡ଼ ତଳକୁ ଆସିବା ପରେ ଅଟୋରେ ନିଆଗଲା ହସ୍ପିଟାଲ। ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ସୁନ୍ଦରଗଡ଼ ବିମାନ ଦୁର୍ଘଟଣା ଘଟଣା। ବିମାନକୁ ନେବା ପାଇଁ କାନାଡାରୁ ଆସୁଛି ସ୍ୱତନ୍ତ୍ର କଣ୍ଟେନର। ଘଟଣାସ୍ଥଳରେ ଇଣ୍ଡିଆ ୱାନ୍ ଏୟାରର 4 ଜଣିଆ ଇଞ୍ଜିନିୟର ଟିମ୍। ଖୋଲାଯାଉଛି ଉଡ଼ାଜାହାଜର ବିଭିନ୍ନ ପାର୍ଟସ। ସୁସ୍ଥ ହେଲେ ପାଇଲଟ ନବୀନ କାଡଙ୍ଗା। ଚିଲିକା ସମେତ ପୁରୀର ଅସ୍ତରଙ୍ଗ, କୋଣାର୍କ, କେନ୍ଦ୍ରାପଡ଼ାର ରାଜନଗର ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ହେବ ଗଣନା କାର୍ଯ୍ୟ। ଭିଡିଓ ଫଟୋଗ୍ରାଫି ପଦ୍ଧତିର ଉପଯୋଗ। ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ଆଜିଠୁ ବିଜେପିରେ ନୀତିନ ନବୀନ ଯୁଗ। ବିଧିବଦ୍ଧ ଘୋଷଣା ସହିତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଆଜିଠୁ ଦାୟିତ୍ୱ ନେବେ ନୂଆ ମୁଖିଆ। ଆଜି ସକାଳୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ। ନୀତିନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ପଶ୍ଚିମବଙ୍ଗ, ତାମିଲନାଡୁ ପରି ରାଜ୍ୟର ବିଧାନସଭା ନିର୍ବାଚନ।